ଜନସାଧାରଣଙ୍କୁ ହାତ ପାଆନ୍ତାରେ ସଡ଼କ ପଥରେ ଯାତ୍ରୀ ପରିବହନ ସେବା ଯୋଗାଇ ଦେବା ପାଇଁ ମୋ ବସ୍ଠାରୁ ଆରମ୍ଭ କରି ବିଜୁ ଗାଁ ଗାଡ଼ି ପର୍ଯ୍ୟନ୍ତ ମାଳମାଳ ଯୋଜନା କରିଛନ୍ତି। ହେଲେ ଖୋଦ୍ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଅଞ୍ଚଳର ସାଧାରଣ ଯାତ୍ରୀଟିଏ ସଡ଼କ ପଥରେ ବସ୍ରେ ଯାତ୍ରା କରିବା ପାଇଁ କିଭଳି ଦହଗଞ୍ଜ ହେଉଛି, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ବସ୍ ମାଲିକମାନଙ୍କ ମନମୁଖୀ କାରବାର ଯୋଗୁଁ ବିଚାରା ଯାତ୍ରୀଙ୍କୁ ଢେର ହଇରାଣ ହରକତ ହେବାକୁ ପଡୁଛି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ସଦର ମହକୁମା ହୋଇଥିବା ଯୋଗୁଁ ଏଠାକୁ ଦୈନିକ ଶହ ଶହ ଜନସାଧାରଣଙ୍କ ଯିବା ଆସିବା ଲାଗି ରହିଥାଏ। କିଏ ସରକାରୀ ଦପ୍ତରକୁ କୌଣସି କାର୍ଯ୍ୟରେ ଆସିଥାଏ ତ ପୁଣି କିଏ କାହାର ପାଠପଢ଼ା କାମରେ ସ୍କୁଲ କଲେଜକୁ ଆସିଥାଏ। ଟାଙ୍ଗୀକୁ ଯିବା ଆସିବା କରିବା ପାଇଁ ସଡ଼କ ପଥ ଏକମାତ୍ର ରାସ୍ତା। ତେଣୁ ସାଧାରଣ ଯାତ୍ରୀଟିଏ ବସ୍ରେ ଯିବା ଆସିବାକୁ ପସନ୍ଦ କରିଥାଏ। ତେବେ ବସ୍ ମାଲିକମାନଙ୍କ ମନମୁଖୀ କାରବାର ଯୋଗୁଁ ଦ୍ରୁତଗାମୀ ବସ୍ଗୁଡ଼ିକ ଟାଙ୍ଗୀ ଚାନ୍ଦପୁର ଗାଁ ମଧ୍ୟକୁ ନ ଆସି ବାଇପାସ୍ରେ ପଳାଇ ଯାଇଥାନ୍ତି। ଫଳରେ ଯାତ୍ରୀମାନଙ୍କୁ ନାହିଁ ନଥିବା ହଇରାଣ ହେବାକୁ ପଡ଼ିଥାଏ। ମୋଟରଯାନ ଆଇନ ଅନୁସାରେ ବସ୍ଗୁଡ଼ିକୁ ନିର୍ଦ୍ଦିଷ୍ଟ ରୁଟ୍ରେ ଚଳପ୍ରଚଳ କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ବସ୍ଗୁଡ଼ିକର ଆବଶ୍ୟକୀୟ ଯାଞ୍ଚ ପରେ ପରମିଟ୍ ଯୋଗାଇ ଦିଆଯାଇଥାଏ। ଯାତ୍ରୀ ପରିବହନ କ୍ଷେତ୍ରରେ କୌଣସି ଅସୁବିଧା ନ ହେବା ପାଇଁ ବିଭାଗ ପକ୍ଷରୁ ମଝିରେ ମଝିରେ ରାସ୍ତାରେ ତନଖି କରାଯିବାର ନିୟମ ରହିଛି। କିନ୍ତୁ ପରିବହନ ଅଧିକାରୀ ଓ ବସ୍ ମାଲିକମାନଙ୍କ ମଧ୍ୟରେ ସଲାସୁତୁରା ହେଉ ଅବା କର୍ମଚାରୀ ଅଭାବ ଦର୍ଶାଇ ଏହି ରୁଟ୍ରେ କୌଣସି ଦିନ ବସ୍ ତନଖି ହେବାର ନଜର ନାହିଁ। ଫଳରେ ଟାଙ୍ଗୀ ଚାନ୍ଦପୁର ମଧ୍ୟରେ ଚଳାଚଳ କରିବା ପାଇଁ ଆବଶ୍ୟକୀୟ ପରମିଟ୍ ଥିଲେ ମଧ୍ୟ ବିଶାପାଣି, ବାଲୁଙ୍କେଶ୍ୱର, କ୍ରିଷ୍ଣା ଖମ୍ବେଶ୍ୱରୀ, ଲିଙ୍ଗରାଜ ଭଳି ଅନେକ ବସ୍ ଟାଙ୍ଗୀ ବାଇପାସ୍ରେ ପଳାଇ ଯାଉଛନ୍ତି, ଯାହାଦ୍ୱାରା କି ଯାତ୍ରୀମାନଙ୍କୁ ବାଇପାସ୍ରେ ଓହ୍ଲାଇ ଅଟୋ ରିକ୍ସା କିମ୍ବା ଚାଲି ଚାଲି ଯିବାକୁ ପଡୁଛି। ବାଇପାସ୍ରେ ଚୋର ଡକାୟତମାନଙ୍କର ଯାତାୟାତ ଥିବାରୁ କେତେବେଳେ କ'ଣ ଘଟିବ ତାହା କିଏ କହିବ? ଘଟଣା ସମ୍ପର୍କରେ ଅତିରିକ୍ତ ପରିବହନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ତାଙ୍କ ନିକଟକୁ କୌଣସି ଅଭିଯୋଗ ଆସିନଥିବା କହିଛନ୍ତି। ତେବେ ଏହି ଘଟଣା ଆମ ନଜରକୁ ଆସିଲା, ତେବେ ଏଥିପ୍ରତି ଆମେ ପଦକ୍ଷେପ ନେବୁ ବୋଲି ଦେଇଛନ୍ତି। ତେବେ ଦେଖିବାର କଥା, ପରିବହନ ବିଭାଗ କେବେ ନେଉଛି ପଦକ୍ଷେପ, କେବେ ଦୂର ହେଉଛି ଟାଙ୍ଗୀ ଅଞ୍ଚଳର ଯାତ୍ରୀଙ୍କ ସମସ୍ୟା।
ସୁସେନ ଜେନା।
ତମେ କୋଉଠୁ ଆସିଲ, ଟାଙ୍ଗିରେ ଓହ୍ଲେଇଲ?
ଆମେ ପାରିକୁଦରୁ ଆଇଛୁ, ଟାଙ୍ଗିଟି ଓହ୍ଲେଇବାକୁ ଚାହୁଁଥିଲୁ। ଟାଙ୍ଗିଠୁ କହିକି ବର୍ତ୍ତମାନ ଆମକୁ ବାଇପାସ୍ରେ ଓହ୍ଲେଇ ଦିଅନ୍ତି ଆଉ।
କେମିତି ଯିବ? ଏଟା ହଇରାଣ ତ ହବ।
ଆମେ ହଇରାଣ ତ ନିହାତି ହବୁ।
କଣ୍ଡକ୍ଟର କହିଲେ ବି ଶୁଣିଲାନି।
ଶୁଣିଲାନି।
କହିଲ?
ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି।
ଆପଣ କ'ଣ ଅଛନ୍ତି?
କଣ୍ଡକ୍ଟର।
କଣ୍ଡକ୍ଟର।
ହଁ।
ଆପଣଙ୍କର ଟାଙ୍ଗି ଭାୟା ହେଇକି କୌଣସି ଗାଡ଼ି ଯାଉନି, କ'ଣ କହିବେ? ସବୁ ଟାଉନ ବାହାରେ ଯାଉଛି।
ଆଜ୍ଞା, ଆମର ୱାଇରି ଲାଗି ଗଛ ଲାଗିକିରି ଛିଡ଼ି ଯାଉଛି ସବୁ। ହାଇଟ୍ ଗାଡ଼ି, ସ୍ଲିପର ଗାଡ଼ି।
କିନ୍ତୁ ପରମିଟ୍ ଆପଣଙ୍କର କେମିତି ଅଛି?
ପରମିଟ୍ ଅଛି ଟାଙ୍ଗି ଚାନ୍ଦପୁର।
ଟାଙ୍ଗି ଚାନ୍ଦପୁର।
ବୃନ୍ଦାବନ ସାହୁ, ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ, ଖୋର୍ଦ୍ଧା। ନା, ସେମିତି ତ ଆମ ପାଖରେ ଅଭିଯୋଗ ହସ୍ତଗତ ହେଇନାହିଁ। ସେମିତି ମାନେ ଅଭିଯୋଗ ଆସିଲେ ଆମେ ଉପରସ୍ଥ ଅଫିସରଙ୍କ ନଜରକୁ ନେବୁ ଏବଂ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ହେବ।
ଭୁବନେଶ୍ୱରରୁ ଆସିଟା।
ଏଇ ଆପଣଙ୍କର ଟାଙ୍ଗି ପରମିଟ୍ ଅଛି ନା ନାହିଁ?
ପରମିଟ୍ ଅଛି। ଆମର ତିନିଟା ଗାଡ଼ି ଯାଉଥିଲା ତ, ଏବେ ବର୍ତ୍ତମାନ ଦୁଇଟା ଗାଡ଼ି ଯାଉଛି। ଆମର ଟାଇମ୍ ପାଉନି ବୋଲି ବାଇପାସ୍ ଯାଉଛି।
ସବୁ ବାଇପାସ୍। ଏ ଟାଙ୍ଗି ଲୋକ ହଇରାଣ ହେଉଛନ୍ତି ନା?
ନା, ହଁ, ଆମର ଆଗରେ 5 ମିନିଟ୍ରେ ଗୋଟେ ଗାଡ଼ି। ବାଲୁଆ ଗାଡ଼ି।
ପରମିଟ୍ କିନ୍ତୁ?
ନା, ପରମିଟ୍ ଅଛି ଆମର, କାହିଁ ଅଛି?
ଟାଙ୍ଗି ପାଇଁ।
ଟାଙ୍ଗି ଅଛି, ପରମିଟ୍ ଅଛି।
ଆପଣ ବସ୍ଟି କୋଉଠୁ କୋଉ ପର୍ଯ୍ୟନ୍ତ ଯାଉଛି?
ଆମର ଗୁରୁଭାଇ, ପାରିକୁଦ ଗୁରୁଭାଇଠୁ ଭୁବନେଶ୍ୱର ବରମୁଣ୍ଡା।
ଆପଣ ଟାଙ୍ଗି ହେଇକିରି କାହିଁ ଯାଉ, ଟାଙ୍ଗି ଭିତର, ଟାଙ୍ଗି ଚାନ୍ଦପୁର ଭିତର କାହିଁ ଯାଉନାହାନ୍ତି?
ଟାଙ୍ଗି ଚାନ୍ଦପୁର ଭିତରେ ଯାଉଥିଲୁ।
ଆଜି ଯାଉନାହାନ୍ତି?
ହେଉଛି ରବୀନ୍ଦ୍ର ପୃଷ୍ଟି। ଆମର ଟାଙ୍ଗି ଚାନ୍ଦପୁରରେ କୌଣସି ଗାଡ଼ି ଭିତରେ ଏଣ୍ଟ୍ରି କରୁନାହିଁ, ଯାହାଫଳରେ କି ବହୁ ଲୋକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତାପରେ ତାଙ୍କର ପରମିଟ୍ ଥିଲେ ବି ତାଙ୍କେ ଟାଙ୍ଗି ଭିତରକୁ ଏଣ୍ଟ୍ରି କରୁନାହାନ୍ତି କି ଚାନ୍ଦପୁର ଏଣ୍ଟ୍ରି କରୁନାହାନ୍ତି। ଲୋକ ଅଟୋରୁ ବାଇପାସ୍ ଭିତରୁ ଟାଙ୍ଗି ଭିତରକୁ ଏଣ୍ଟ୍ରି କଲା ଭିତରେ ତାଙ୍କୁ ଚାର୍ଜ ପଡ଼ିଯାଉଛି, 100-150 ଟଙ୍କା ଚାର୍ଜ ନେଉଛନ୍ତି। ଲୋକ ଆସିକି କମ୍ପ୍ଲେନ୍ କରୁଛନ୍ତି, କିନ୍ତୁ ଆମର ସଂସ୍ଥା କିଛି ଲୋକ ଆକ୍ସେପ୍ଟ କରିପାରୁନାହାନ୍ତି।
ମୁଁ ପ୍ରମୋଦିନୀ ପାଢ଼ୀ, ବାଲୁଗାଁ।
ଆପଣ କୋଉଠି ଚାକିରି କରୁଛନ୍ତି?
ମୁଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଅଛି।
ଆପଣ ଆସିଲେ କୋଉଠୁ, ଯିବେ କେମିତି? ବସ୍ ବାହାରେ ପଳେଇଲା, କେମିତି କ'ଣ ଅସୁବିଧା ଅଛି?
ବସ୍ ତ ବାହାରେ ଯାଉଛି, ବେଳେବେଳେ ଭିତରେ ବି ଯାଏ। ଯେଉଁ ଯେତେବେଳେ ଷ୍ଟ୍ରାଇକ୍ ଏଠି କରନ୍ତି, ମାନେ ଜଗନ୍ତି ଏଠି କେତେ ଜଣ ଆସିକି ଯେଉଁ ଆମର ୟୁନିୟନର, ସେଦିନ ଖାଲି ବସ୍ ଭିତରେ ପଳାଏ। ଅଦରୱାଇଜ୍ ଆଉ ଅନ୍ୟ ଦିନରେ ବାହାରେ ଯାଏ। ମୁଁ ଅଟୋରେ ଯାଏ ଏଇଠୁ, ନହେଲେ କାହାକୁ ଫୋନ୍ କରିକି ଡକାଏ।
ହଇରାଣ ହରକତ ହେଉଛନ୍ତି ମହିଳା ହେଲେ।
ହଇରାଣ ତ ହେଉଛି, ଆଉ କ'ଣ କରିବା?
ପପୁ ପରିଡ଼ା।
ତମେ କୋଉ ବସ୍ର କଣ୍ଡକ୍ଟର ଅଛି?
କ୍ରିଷ୍ଣା ବସ୍ର।
ଏ ବସ୍ର ପରମିଟ୍ କୋଉଠୁ କୋଉ ପର୍ଯ୍ୟନ୍ତ ଯାଉଛି ଏ ବସ୍?
ଗୌଡ଼ିଆ ବର୍ଦ୍ଦା ଟୁ ଭୁବନେଶ୍ୱର।
ଟାଙ୍ଗି ଚାନ୍ଦପୁରାର ପରମିଟ୍ ଅଛି ନା ନାହିଁ ହେଇକି ଯିବା ପାଇଁ?
ପରମିଟ୍ ଅଛି।
ଆପଣମାନେ ବାହାର ବାଇପାସରେ କାହିଁ ପଳାଉଛନ୍ତି?
ସାର୍, ସବୁ ଗାଡ଼ି ବାଇପାସ୍ ଯାଉଛନ୍ତି ତ ଆମେ ବି ଯିବାକୁ ବାଧ୍ୟ ହେଉଛୁ।
ସବୁ ଗାଡ଼ି ଯାଉନି, ଆପଣଙ୍କ ଗାଡ଼ି ଯିବ, କିନ୍ତୁ RTO ଯେଉଁ ଆପଣଙ୍କୁ ଦେଇଛନ୍ତି ପରମିସନ୍ ଟାଉନ୍ ଭିତରେ ଯିବା ପାଇଁ, ଯାଉନାହାନ୍ତି, ଲୋକମାନେ ହଇରାଣ ହେଉଛନ୍ତି।
ସାର୍ ଶୁଣନ୍ତୁ, ସବୁ ଗାଡ଼ି ଯଦି ଭିତରେ ଯିବେ ତ ଆମେ ବି ଭିତରେ ଯିବା ପାଇଁ ବାଧ୍ୟ, କାହିଁକିନା ସବୁ ଗାଡ଼ି ଆମେ ୟୁନିୟନ ନେଇକି ଆମ ଗାଡ଼ି।
ଆଚ୍ଛା, ଆପଣମାନେ ୟୁନିୟନ ମନା କରିଛି ଟାଉନ୍ ଟାଙ୍ଗି?
ସେ କଥା ମୁଁ କହୁନି, ୟୁନିୟନ ମନା କରିନି, କିନ୍ତୁ ସବୁ ଆମର ସେପଟର ଯେତିକ ଗାଡ଼ି ଆସୁଛି ସବୁ ଜାଗା ଗାଡ଼ି ବାଇପାସ୍ରେ ଯାଉଛି। ତ ଆମେ ଯଦି ଯିବୁ ତ ସେପଟର ଲୋକ ଯେଉଁ ଆସିବେ କି, ସେମାନେ ଆମ ଗାଡ଼ିରେ ବସିବେ କି? ଆମ ଗାଡ଼ିରେ ବସିବେନି ନା।
ଟାଙ୍ଗି ଲୋକ ହଇରାଣ ହେବେ।
ଆଜ୍ଞା, ଟାଙ୍ଗି ଲୋକକୁ ଆମେ କହିଦେଉଛୁ ବାଇପାସ୍ ଯିବ ବୋଲି ଗାଡ଼ି।
ଟାଙ୍ଗି ଲୋକ ହଇରାଣ ହେବେ।
ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଜିଲ୍ଲା ଖବର।